ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ମୁଁ ଏବେ ସକାଳୁ ସକାଳୁ ଉଠିକି ଆସି, ଆପଣମାନେ ଗଛ ଫଛ ସବୁ ଦେଖୁଥିବେ, ଆଜି ଭିଡ଼ିଓ କୋଟ୍ ସୁଟ୍ ହେଇଛି। ଆକ୍ଚୁଆଲି ସକାଳୁ ସକାଳୁ ମୁଁ ଆଜି ଆସିଛି ମର୍ଣ୍ଣିଂ ୱାକ୍। ମର୍ଣ୍ଣିଂ ୱାକ୍ରେ ଗୋଟେ ଜାଗାରେ ବସିଛି, ବସିକି ମୁଁ ଭିଡ଼ିଓ ସୁଟ୍ କରିଛି। ସବୁଦିନ ତ ମର୍ଣ୍ଣିଂ ୱାକ୍ ମୁଁ ଆସେ, ବଟ୍ ଭିଡ଼ିଓ କିଛି ମୁଁ କରିପାରେନି। ଜଲ୍ଦି ଜଲ୍ଦି ଆସିକି ଜଲ୍ଦି ଜଲ୍ଦି ପଳେଇଯାଏ। ଆଜି ସଣ୍ଡେ, ପିଲାମାନେ ସବୁ ଛୁଟି ତ ଆଜି ଜାଣିଥିବେ, ସେଥିପାଇଁ ସମସ୍ତେ ଶୁଆଶୁଇ କରିଛନ୍ତି ଆଉ ମୁଁ ଆସିଛି ମର୍ଣ୍ଣିଂ ୱାକ୍। ଚାଲନ୍ତୁ ଦେଖିବା ଏଇ ମର୍ଣ୍ଣିଂ ୱାକ୍ ପ୍ଲେସ୍ଟା କେମିତି ହେଇଛି। ବହୁତ ବଢ଼ିଆ, ଜଷ୍ଟ ଆମ ଘର ପଛପଟେ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ସବୁ କେମିତି କ'ଣ ଏଠି ସବୁ ଅଛି, ପିଲାମାନେ ଖେଳିବା ପାଇଁ ଆଉ ସବୁ କିଛି। ଆଉ ଆ ଭିତରକୁ ଟିକେ ଆସିଗଲେ ନା ଏତେ ଭଲ ଲାଗୁଛି। ସକାଳୁ ସକାଳୁ ଯେଉଁ ଗାଁରେ ଯେଉଁ ଆମ୍ବ ତୋଟାକୁ ପଳେଇଲେ ଯେଉଁ ଭଳିଆ ଏନଭାରମେଣ୍ଟ କ୍ରିଏଟ୍ ହୁଏ ଆଉ ଯେମିତି ଫିଲିଙ୍ଗସଟା ହୁଏ ନା ଗାଁ ଭିତରେ, ଠିକ୍ ସେମିତି ଫିଲିଙ୍ଗସ୍ ହୁଏ ହେଉଛି ଆଉ ବହୁତ ଭଲ ଲାଗୁଛି। ସକାଳେ ନ ଆସିଲା କେବେ ଧର ଭାବିବୁ ଆଜି ଯିବିନି, କିନ୍ତୁ ରହି ହେଉନି ନ ଆସିକି। ବହୁତ ଭଲ ଲାଗୁଛି। ବହୁତ ସାରା ଲୋକ ଆସୁଛନ୍ତି ଏଠିକି। ମୁଁ ସବୁ ଆପଣଙ୍କ ସହିତ ସେୟାର କରୁଛି। ଯିବା, ଏଇଟା ୱାକ୍ କରିବା ପାଇଁ ଏଇଟା। ଏଠି ପିଲାମାନେ ଖେଳୁଛନ୍ତି। ଏଠି ସମସ୍ତେ ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି ସକାଳୁ ସକାଳୁ। ପୁରା ଆମ୍ବ ଗଛ, ଲିମ୍ବ ଗଛ, କରଞ୍ଜ ଗଛ, ସବୁ ପ୍ରକାର ଗଛ ଏଇଠି। ଆମର ଏଇଟା ଏ ଯେଉଁ ଏଇଟା କି ଗଛ କହୁଛନ୍ତି, କୋଦମ୍ବ ଗଛ ଭଳି ଯେଉଁ ଏଟା ସିଏ। ବହୁତ ସାରା ଗଛ ଏଠି। ସେ ଯେଉଁ କରଞ୍ଜ ଫୁଲ ବର୍ତ୍ତମାନ ଫୁଲ ଧରିଛି, ଯେଉଁ କରଞ୍ଜ ଗଛ ବହୁତ, ସେ ଯେଉଁ ବାସ୍ନା ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ କେତେ ବଢ଼ିଆ ଗଛ ସବୁ। ଏଠି ଗୋଟେ ପଣସ ଗଛ ଦେଖନ୍ତୁ, କରଞ୍ଜ ଗଛ ଏଇଠି ଖୋଉଛି। ଏଇଟା ଗୋଟେ ଫିଲ୍ଡ ଭଳିଆ। ଏଇଠି ୟୋଗା କ୍ଲାସ୍ ହୁଏ, ବଟ୍ ଆଜି ସଣ୍ଡେ ବୋଲି ୟୋଗା କ୍ଲାସ୍ ବନ୍ଦ ଅଛି। ନା ଡେନ୍ତି ଆଜି ସଣ୍ଡେ ବୋଲି ସମସ୍ତଙ୍କର ଆଜି ଟିକେ ପାର୍କ ଫାଙ୍କା ଫାଙ୍କା ଅଛି। ଆଜି ସଣ୍ଡେ ତ ସେ। ଆଉ ଗୋଟେ ଗଛ ମୁଁ ଆପଣଙ୍କୁ ଦେଖାଉଛି, ଯେଉଁଟା ଆମ ବାଡ଼ିରେ ହେଇଛି। ବାସ୍ନାଟା ଏତେ ଭଲ ଲାଗୁଛି। ମୁଁ ଏଇଠି ଆସିଲେ 3-4 ଥର ଆସେ। ଏଠି ଗୋଟେ ମନ୍ଦାର ଫୁଲ, ସଫେଦା। ସଫେଦା ଦେଖନ୍ତୁ କେଉଁ ଭଳିଆ ଭିତରେ ସବୁ ହେଇଛି, ଦେଖିପାରୁଥିବେ। ମୁଁ ଜୁମ୍ କରି ଦେଖାଉଛି। ଏ ଚିକୁ ହେଇଛି। ଏପଟେ ବି ଗୋଟେ ସଫେଦା ଗଛ ହେଇଛି। କୁନି ଗଛର ଗୋଟେ ଆମ୍ବ ହେଇଛି, ଦେଖନ୍ତୁ କେଉଁ ଭଳିଆ ଛୋଟିଆ ଗଛର ଟିକିଲି ଟିକିଲି ଆମ୍ବ ହେଇଛି। ଏଇଟା ୟୋଗା କ୍ଲାସ୍ ମଣ୍ଡପ। ଏଇଠି ୟୋଗା କ୍ଲାସ୍ ହେଉଛି ଡେଲି। ଏଇଠି ଦେଖେଇ ଦେଉଛି ଆପଣଙ୍କୁ। ଏଇଠି ଗୋଟେ ଚିକୁ ଗଛ ହେଇଛି, ବହୁତ ସାରା ଚିକୁ ହେଇଛି। ଏତେ ସାରା, କିନ୍ତୁ କେହି ତୋଳିବେନି, କେହି ହାତ ମାରିବେନି। ଏତେ ଲୋକ ଆସୁଛନ୍ତି, କେହି ହାତ ମାରିବେନି। ମୁଁ ଯେମିତି ଆଗରୁ ଦେଖିଥିଲି ସେମିତି ହିଁ ରହିଛି। ଏମିତି ସେଠି ୱାକ୍ କରିକି ବି ଥକି ଯାଇଛନ୍ତି, ସବୁ ବସିଛନ୍ତି। ଏଇଟା ହେଲା ଆମର ଓପନ୍ ଜିମ୍। ସବୁ ଏକ୍ସରସାଇଜ କରୁଛନ୍ତି। ମୁଁ ବି କରିବି। ଆଉ ଗୋଟେ ପ୍ଲେସ୍ ଦେଖାଉଛି, ସେଠି ପିଲାମାନେ ଆସୁଛନ୍ତି ଖେଳ ପାଇଁ। ଆଉ ଇଭିନିଂ ହେଲେ ତ ମୋ ପୁଅ ଆଉ ରହୁନି ଟୋଟାଲ୍, କହୁଛି ମାମା ପାର୍କ। ସେଇଠି ଆସି ସେ ଘଣ୍ଟେ 2 ଘଣ୍ଟା ଏ ବାରି ଅଲରେଡ଼ି 2-4 ଜଣ ଖେଳୁଛନ୍ତି। ଆଜି ପାର୍କ ନାହିଁ ବୋଲି, ସଣ୍ଡେ ବୋଲି ଆଜି ପୁରା ଟିକେ ଫାଙ୍କା ଅଛି।
ସରିଗଲା ପୁରା ଏକ୍ସରସାଇଜ୍, ମର୍ଣ୍ଣିଂ ୱାକ୍ ସବୁ ସରିଗଲା। ଏବେ ବାହାରିଲି ଘରକୁ। ନାହିଁ, ଫୁଲ ଟିକେ ଧରିକି ଯିବି ଘରକୁ। ଫୁଲ ନେଲେ ପୂଜା କରାହେବ। ଏବେ ପାର୍କରୁ ବାହାରିଲି। ଆଉ କମ୍ପଲସରି ତ 2 କେଜି ୱେଟ୍ କମୁଛି। ଓଜନ ହେଇକି ଆସିଲା ବେଳକୁ, ୱେଟ୍ ଚେକ୍ କରିକି ଆସିଲା ବେଳକୁ ତ 65 ଥିବ। ଏଠୁ ଯାଇକି ସେ ଚେକ୍ କଲା ପରେ 63 ପାଖାପାଖି ଆସିଯିବ ୱେଟ୍। ତାପରେ ଦିନମାନ କାମର ଡାଇଟିଂ ଫାଇଟିଂ ହେଲା ବେଳକୁ 3 କେଜି ପାଖାପାଖି, 3 କେଜି ଆସିଯାଉଛି daily, up down, up down. କିନ୍ତୁ ବଟ୍ କଣ୍ଟିନ୍ୟୁ କରିବାର ଅଛି। ଦେଖନ୍ତୁ କରଞ୍ଜ ଗଛ, ଏସବୁ କରଞ୍ଜ ଗଛ, କେତେ କରଞ୍ଜ ଗଛ। ଯିବାକୁ ତ ଇଚ୍ଛା ହେଉନି, କ'ଣ କରିବା, ଯିବାକୁ ପଡ଼ିବ। ଫେର ଆସିବି କାଲି ସକାଳେ। ଫାଇନାଲି ଘର ଆସିକି ପହଞ୍ଚିଗଲି। ଘରେ ଆସିକି ପହଞ୍ଚିଗଲି। ଦେଖନ୍ତୁ ସୂର୍ଯ୍ୟ କେମିତି ଖରା ଆସିଗଲାଣି। ପିଇ ନେବି ଲେମ୍ବୁ ଉଷୁମ ପାଣି ଆଉ ଲେମ୍ବୁ ଉଷୁମ ପାଣି ଆଉ ଗୋଟେ ବଡ଼ ସ୍ପୁନ୍ର ଗୋଟେ ସ୍ପୁନ୍ ଆଉ ମହୁ, ତାକୁ ମିକ୍ସ କରିକି ମୁଁ ୱାକିଂ ଯିବା ପୂର୍ବରୁ ଗୋଟେ ଗ୍ଲାସ୍ ପିଉଛି, ଆସିକି ଗୋଟେ ଗ୍ଲାସ୍ ପିଉଛି। ମୁଁ ଏବେ ୱାକିଂରୁ ଆସିଗଲି। ଆସିକି ଲେମ୍ବୁ ମହୁ ପାଣି, ଗରମ ପାଣି ପିଆ ପିଇ ସରିଗଲା। ଜଷ୍ଟ ଟିକେ ଝାଳଟା ଟିକେ ଶୁଖିଗଲା ପରେ ଆଉ ଯିବି, ଗାଧେଇକି ପଳେଇ ଆସିବି, ଗାଧେଇକି ଫ୍ରେଶ୍ ହେଇଯିବି। ଆଉ ଆଜି ପାଇଁ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।